ଗତ 28 ଜୁଲାଇରେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ, ଆଉ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ପୂର୍ବତନ ଚର୍ଚ୍ଚିତ ସରପଞ୍ଚ ଆରତୀ ଦେବୀ। ଆମ ସହିତ ଅଛନ୍ତି ଆରତୀ ଦେବୀ, ସିଧାସଳଖ କଥା ହେବା, କ'ଣ ରହିଛି ଦାବି, କାହିଁକି ଧାରଣା ଦେଇଛନ୍ତି ସେ ବାବଦରେ ଜାଣିବା। ମ୍ୟାଡ଼ାମ, ଆଜି ରାଜଭବନ ସମ୍ମୁଖରେ ଆପଣ ଧାରଣା ଦେଇଛନ୍ତି ଏବଂ ଆମେ ଯାହା ଦେଖୁଥିଲୁ ଆଗକୁ ଅନଶନରେ ବସିବେ ବୋଲି ମଧ୍ୟ କହୁଛନ୍ତି। 7 ଦଫା ଦାବି ରହିଛି, କ'ଣ କ'ଣ ସବୁ ଦାବି ରହିଛି?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଇଛି ଯେ ଆମ ଗାଁର ଯେଉଁ ଅତି ମାନେ ଦ୍ରୁତ ଗତିରେ ଚାଲିଛି ପଥର ଖନନ, ଯାହାଦ୍ୱାରା ଧନ ଜୀବନ ନଷ୍ଟ ହେବା ସହିତ ପଶୁପକ୍ଷୀ ମଧ୍ୟ ଜୀବନ ହରାଇଲେଣି। ତା ସହିତ ଏବେ କୃଷକମାନେ ମଧ୍ୟ ଜୀବନ ହରାଇବାକୁ ବସିଲେଣି। ଆପଣମାନେ ଦେଖୁଥିବେ କୃଷକ ବନ୍ଧୁମାନେ ଆସିଛନ୍ତି, ତାଙ୍କର ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି। ସେଇ ଯେଉଁ ମାଫିଆମାନେ ପଥର ବ୍ଲାଷ୍ଟିଂ ଆଉ ଡେକୋରେଟିଂ ଷ୍ଟୋନ୍ କଟିଂ କରିକି ପାଣି ଆନିକେଟଟାକୁ ବନ୍ଦ କରିଦେଇଛନ୍ତି। ଏବଂ ଆମର ପ୍ରାଚୀନ କୀର୍ତ୍ତିରାଜି ଯେଉଁଟାକି ଅନାଦି କାଳର ପାହାଡ଼ ପୂଜା, ଗିରି ଗୋବର୍ଦ୍ଧନ ପୂଜା ହୁଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ଗୋଟେ ଓଡ଼ିଶା ପ୍ରଦେଶର ଗୋଟେ ବିରଳ କଥା ଯେଉଁଟାକି ଆମ ଗାଁ ପଞ୍ଚାୟତରେ ଅଛି। ଯେଉଁ ଆପଣ ଶୁଣିଥିବେ ମନ୍ଦିର, ମଠ ଏବଂ ବଡ଼ ବଡ଼ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ମନ୍ଦିର ମଠରେ ତଦାରଖ କରିବା ପାଇଁ ଗଡ଼ଜାତ ସମୟରେ ଜମି ରଖିଦେଉଥିଲେ। ଆମ ଗାଁରେ ଆଶ୍ଚର୍ଯ୍ୟ କଥା ଆପଣ କେବେ ହୁଏତ ଶୁଣିନଥିବେ, ଢୁଙ୍କାପଡ଼ା ପଞ୍ଚାୟତର ଦୁଇଟା ପାହାଡ଼ ଯେଉଁଟାକି ଦୁଇ ପଟେ ସାଇଡ଼ରେ ଅଛି, ଦହିମୁଣ୍ଡିଆ ପାହାଡ଼ ଅନାଦି କାଳରୁ ଆଠଗଡ଼ ରଜା ସେଇ ପାହାଡ଼ ନାଁରେ ଜମି ରଖିଛନ୍ତି 5 ଏକରରୁ ଉର୍ଦ୍ଧ୍ୱ ଜାଗା, ଯେଉଁଟାକି ପ୍ରତିବର୍ଷ ପାହାଡ଼ର ସୁରକ୍ଷା କରାଯାଏ ଏବଂ ଗିରି ଗୋବର୍ଦ୍ଧନ ପୂଜା ହୁଏ, ପାହାଡ଼କୁ ପୂଜା କରାଯାଏ। 8 ଖଣ୍ଡ ପଞ୍ଚାୟତ, ସେଇ ପାହାଡ଼ ହେଉଛି 8 ଖଣ୍ଡ ପଞ୍ଚାୟତର ଆସ୍ଥା ଓ ବିଶ୍ୱାସର ପାହାଡ଼। ତେଣୁକରି ଆଠଗଡ଼ ରଜା ଏତିକି ଏକର ଜାଗା ରଖିଦେଇଥିଲେ ବିଲ, ତା ଯେଉଁମାନେ ବିଲ ଚାଷ କରନ୍ତି ତାଙ୍କେ ଚୁଡ଼ା ଗୁଡ଼ ଦିଅନ୍ତି। ଆମର ଚାଷ କୃଷକମାନେ ସେଠି ପୂଜା କରନ୍ତି, ସେ ପାହାଡ଼କୁ ରେ ବର୍ଷା ହୁଏ ବୋଲି।
ମ୍ୟାଡ଼ାମ, ବର୍ତ୍ତମାନ ଖଣି ଯେଉଁଭଳି ଭାବେ କହୁଛନ୍ତି ପାହାଡ଼କୁ ବ୍ଲାଷ୍ଟିଂ କରାଯାଉଛି, କିଏ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ବେଆଇନ ଭାବରେ ପାଞ୍ଚଟା ପାହାଡ଼ରୁ ମାଫିଆ ମାନେ ଯେଉଁମାନେ ଲଗାତାର ମାଫିଆ ଅଛନ୍ତି, ତ ସେମାନେ ଯିଏ ଆସିଲା ତାଙ୍କ ସହିତ ଆଡ଼ଜଷ୍ଟ ହେଇଯାଉଛି। ଯେଉଁ ପ୍ରଭାବଶାଳୀ ଲୋକ ଆସିବ ଅଞ୍ଚଳର, ତାଙ୍କ ସହିତ ଆଡ଼ଜଷ୍ଟ ହେଇଯାଉଛନ୍ତି ଏବଂ ବିନା ଲାଇସେନ୍ସରେ ବଡ଼ ବଡ଼ ବିସ୍ଫୋରକ ପଥର ବ୍ଲାଷ୍ଟିଂ କରିବା ପାଇଁ କେମିକାଲ ବ୍ୟବହାର କରୁଛନ୍ତି, ବଡ଼ ବଡ଼ ମେସିନ୍ ବ୍ୟବହାର କରୁଛନ୍ତି, ରାତି ଦିନ ହାଲୋଜାନ ଲାଇଟ୍ ଲଗେଇକି ବ୍ଲାଷ୍ଟିଂ କରୁଛନ୍ତି, ଯାହାଦ୍ୱାରା କି ଶହ ଶହ ମୟୂର ରୋଡ଼ ରାସ୍ତାରେ ମରି ପଡ଼ିଲେଣି। ହରିଣ ଯେଉଁଟାକି କୃଷ୍ଣସାର ମୃଗ, ଗଞ୍ଜାମର ଗୌରବ, ଯେଉଁଟାକି ଆମର ଉପାଧି ମିଳିଛି ଗଞ୍ଜାମର, ସେଇ ମୟୂର, ସେଇ ପଶୁପକ୍ଷୀମାନଙ୍କର ବାସସ୍ଥଳୀ ହେଉଛି ଆମ ଗାଁ। ସେଠି ଏତେ ସୁନ୍ଦର ଇକୋ ଟୁରିଷ୍ଟ ଆମେ କରିବା ପାଇଁ ମଧ୍ୟ ଗାଁରେ ପ୍ରସ୍ତାବ ପକାଇଥିଲୁ, ଯାହାଦ୍ୱାରା କି ସେଠି ପାଣିର ପିଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଦି ନାଳ, ଦି ପାହାଡ଼ରୁ ନାଳ ବ୍ୟବସ୍ଥା କରାହେଇଥିଲା। ଏ ପାହାଡ଼ରୁ ପାଣି ଖସି ଆସୁଥିଲା, ସେ ପାହାଡ଼ରୁ ପାଣି ଖସି ଆସୁଥିଲା। କୃଷିକ ବନ୍ଧୁମାନେ ମୋତେ ଆବେଦନ କରୁଥିଲେ ଯେତେବେଳେ ସରପଞ୍ଚ ଥିଲି, ସ୍ପେଶିଆଲ ଫଣ୍ଡରେ ତାଙ୍କ ପାଇଁ ଡ୍ରେନେଜ କରାହେଇଥିଲା, ହଜାର ହଜାର କୃଷକ ପାଖକୁ ପାଣି ଯିବା ପାଇଁ। ବର୍ତ୍ତମାନ ସେ ଯେଉଁ ମାଫିଆ ମାନେ ଏତେ ଅରାଜକତା କଲେ, ସେ ଉପରେ ଯେଉଁ ଡ୍ରେନେଜଟାକୁ ବନ୍ଦ କରିଦେଇଛନ୍ତି, ଏଇ କୃଷକମାନ ଭାଇମାନଙ୍କର ବାପାମାନଙ୍କର ଜାଗା ଆଉ ପାଣି ମିଳୁନି, ଚାଷ ହେଇପାରୁନି।
ମ୍ୟାଡ଼ାମ, କେତେ ଦିନ ହେଲା ସମୁଦାୟ ଘଟଣା ଯାହା ଆପଣ କହୁଛନ୍ତି, ଏ ଘଟଣାକ୍ରମ କେତେ ଦିନ ହେଲା ଘଟି ଚାଲିଛି? ପୂର୍ବ ସରକାରରୁ ହଉଛି ନା ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଆଜ୍ଞା, ଆଜିକି 6 ମାସ ହେଲା ଅତି ସ୍ପିଡରେ ଚାଲିଛି। ସେତେବେଳର ଏଇଟା ରାଜନୈତିକ ଆକ୍ରୋଶ ନେଇକିରି ମୁଁ କହୁନି, ମୋ ଗାଁ ମାଟି ପ୍ରଥମେ, ନିଜ ଗାଁ ମାଟି ପାଇଁ ଆମେ ସବୁ ଲଢ଼େଇ କରୁଛୁ। ଆମ ଗାଁର ଯଦି ମୁଁ ସୁରକ୍ଷା ଦେଇପାରିବିନି, ସେ ଗାଁରେ ଆମେ ସରପଞ୍ଚ ଥିଲୁ, ସେ ଗାଁରେ ମୁଁ ଜନ୍ମ ହେଇଛି, ସେ ଗାଁରେ ଆମେ ମରିବୁ। ଯଦି ଗାଁ ମାଟିର ଆମେ ସୁରକ୍ଷା କରିପାରୁନୁ, ଚାଷ କୃଷିମାନଙ୍କର ସୁରକ୍ଷା କରିପାରୁନୁ, ପଶୁ ପକ୍ଷୀ ଜଙ୍ଗଲ ଜମି ଉପରେ ସେମାନେ ମାଡ଼ି ବସି ପଡ଼ିଲେଣି, ସେମାନେ ହରିଣ ବେବି ହରିଣକୁ ମାରିକିରି ଖାଇଲେଣି। ଲୋକମାନେ ଚାଷୀ ଜମି ପଟ୍ଟା, କୃଷକ ବନ୍ଧୁମାନଙ୍କର ଜମି ପଟ୍ଟା ଉପରେ ମୋରମ ପକେଇକିରି ଗାଡ଼ି ନେଇଛନ୍ତି। ଯଦି ଜମି ପଟ୍ଟା ଦେଖିବାକୁ ଯିବ, ସେମାନଙ୍କୁ ଗୁଣ୍ଡାଗରଦି ଦେଖାଉଛନ୍ତି। ଡର ଭୟରେ କୃଷକମାନେ ରାଜଧାନୀ ଆସିବାକୁ ଡରିଗଲେଣି, ଗାଁରେ ଆନ୍ଦୋଳନ କରୁଛନ୍ତି।
ମ୍ୟାଡ଼ାମ, ଏଇ ଅଭିଯୋଗ ନେଇକି ନିଶ୍ଚିତ ଭାବରେ ଆପଣ ସରପଞ୍ଚ ଭାବରେ ଜାଣିଥିବେ, ପୂର୍ବରୁ ଯେହେତୁ ଆପଣ ସରପଞ୍ଚ ଥିଲେ, ୟାର ଯୋଉ ବିଧି ବ୍ୟବସ୍ଥା ରହିଛି, ଯେମିତିକି ବ୍ଲକରେ ବା ବିଧାୟକଙ୍କ ପାଖରେ ଅଭିଯୋଗ ପରେ ପରେ ଆପଣ ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ କରିଥିବେ, ସେ ସମସ୍ତ ଅଭିଯୋଗ କରିଛନ୍ତି ନା ସିଧାସଳଖ ରାଜଧାନୀ ଆସିଲେ?
ନାଇଁ ଆଜ୍ଞା, 4 ମାସ ହେଲା ଦୌଡୁଛୁ ଆମେ ଗାଁ ଲୋକ, ଅଟୋ କରିକି ଯାଉଛୁ, ଗାଡ଼ି କରିକି ଯାଉଛୁ। ଛତ୍ରପୁର ଗଲୁ, ଭଞ୍ଜନଗର ଗଲୁ, ପୋଲସରା ବ୍ଲକ ଗଲୁ, ଯାଇକି କହିଛୁ, ତହସିଲଦାରଙ୍କୁ କହିଛୁ। ତାପରେ ଭଞ୍ଜନଗର ଗ୍ରିଭେନ୍ସରେ ଗାଁ ଲୋକ ସବୁ ଆମେ ଯାଇଥିଲୁ। ବର୍ତ୍ତମାନର ସରପଞ୍ଚ, ସମସ୍ତ ଗ୍ରାମବାସୀ ସବୁ ସଭାରେ ସାଇନ୍ କରିକି ପ୍ରାୟ 700 800 ଲୋକ ସାଇନ୍ କରିଛୁ, ତାର ପ୍ରମାଣ ବି ଆମ ପାଖରେ ଅଛି।
ବର୍ତ୍ତମାନର ସରପଞ୍ଚ ବି ଆପଣଙ୍କୁ ସମର୍ଥନ ଦଉଛନ୍ତି?
ଆଜ୍ଞା, ସମସ୍ତେ। କୌଣସି ସରପଞ୍ଚ ଆଜ୍ଞା ରାଜି ହବ? ଗାଁର ଗୋଟେ କୀର୍ତ୍ତିରାଜି ପଳଉଛି। ସମସ୍ତେ ଗାଁ ଲୋକ ସାଇନ୍ କରିଛନ୍ତି।
ତାହେଲେ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ କାହିଁକି? ଜିଲ୍ଲା ପ୍ରଶାସନ କାହିଁକି ଉଚିତ ପଦକ୍ଷେପ ନେଉନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଆପଣ ହଉଛନ୍ତି ସମାଜର ଦର୍ପଣ, ଆପଣ ସେଇଟା ପଚାରନ୍ତୁ। ଜିଲ୍ଲାପାଳ ଯଦି ଆଜ୍ଞା ଆମକୁ ନ୍ୟାୟ ଦେଇ ଦେଇଥାନ୍ତେ।
କଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ସେଇଠି ପରା ପ୍ରି ଭିଜିବିଲିଟି ରିପୋର୍ଟକୁ ରଙ୍ଗ କରିଦେଇଛନ୍ତି। ଏଇଠି ଏସି ରୁମରେ ବସିକି ଗାଁର ଇନଭାରମେଣ୍ଟାଲ ନ ଦେଖିକିରି ଇନଭାରମେଣ୍ଟାଲ କ୍ଲିୟରାନ୍ସ ଜଣକୁ ଦେଇ ଦେଇଛନ୍ତି।
କିଏ ଦେଇଛନ୍ତି?
ଇନଭାରମେଣ୍ଟାଲ ଅଫିସର ଦେଇ ଦେଇଛନ୍ତି ତାକୁ। ତୁ ଜିଲ୍ଲାପାଳ ପରା ଗୋଟେ ଚିଠି ଦେଇଦେଲେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ।
ଜିଲ୍ଲାପାଳ କଣ କହିଛନ୍ତି? କୋଉ ଜିଲ୍ଲାପାଳ?
ଗଲା ଗତ ଜିଲ୍ଲାପାଳ ଆଜ୍ଞା ଦେଇ ଦେଇକିରି ଟ୍ରାନ୍ସଫର ହେଇକିରି ପଳେଇ ଆସିଛନ୍ତି, ଦେଇ ଦେଇକିରି ଟ୍ରାନ୍ସଫର ହେଇକିରି ପଳେଇ ଆସିଛନ୍ତି। ବର୍ତ୍ତମାନ କ'ଣ ହେଇଛି, ସେତେବେଳେ ଆମେ ଯେତେବେଳେ ମୁଁ ଯେତେବେଳେ ଦେଖିଲି, ତୁରନ୍ତ ମୁଖ୍ୟମନ୍ତ୍ରୀ ପାଖଙ୍କ ଗ୍ରିଭେନ୍ସକୁ ମୁଁ ଯାଇଥିଲି ଯେ ମୋ ଗାଁକୁ ଏତେ କଷ୍ଟ ପଡ଼ିଲା ପରେ ମଧ୍ୟ ଗାଁ ଲୋକ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ଶେଷକୁ ପ୍ରି ଭିଜ କଥା, ଯୋଉ ପାହାଡ଼ ତଳେ ପାଣି ଅଛି, ୱାଟର ବଡି ଅଛି, ଜଙ୍ଗଲ ଜମି ଅଛି, ଗୁମ୍ଫା ଅଛି, ଅନାଦି କାଳର ମୁନି ଋଷିମାନେ ସେବା କରୁଛନ୍ତି। ସେଇଠି ସେବା କରିବା ପାଇଁ ଆଠଗଡ଼ ରାଜା ପାହାଡ଼କୁ ତଦାରଖ କରିବା ପାଇଁ ଜମି ଦେଇଛନ୍ତି, 5 ଏକରରୁ ଉର୍ଦ୍ଧ୍ୱ ଜମି ଦେଇଛନ୍ତି। ଆପଣ ଯାଇକିରି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ବାହାର କଲେ ମଧ୍ୟ ଦହି ମୁଣ୍ଡିଆ ପାହାଡ଼ର ତଦାରଖ ପାଇଁ ଆଠଗଡ଼ ରାଜା ଯୋଉ ଭୂମି ପ୍ରଦାନ କରିଛନ୍ତି, ତାର ନଦୀ ପଟା ବାହାରିବ। ଆପଣ ଏଇଟା ଶୁଣି ନଥିବେ କେବେ, ମନ୍ଦିର ମଠରେ ଶୁଣିଥିବେ।
ଏ ସବୁ ଘଟଣାକୁ ଏମିତି କାହିଁକି ଘଟୁଛି?
କାହିଁକି ଘଟୁଛି ସେମାନଙ୍କର ଆପଣ ଦେଖିପାରୁଛନ୍ତି ଗୁଣ୍ଡାରାଜ। ସେମାନେ କଣ କହୁଛନ୍ତି, ନ୍ୟାୟ ଧର୍ମ କିଛି ଆଉ ନାହିଁ ବୋଲି ଭାବୁଛନ୍ତି। ନିରୀହ ଗାଁ ଲୋକ ଯାକୁ ହଇରାଣ କରୁଛନ୍ତି। ତାଙ୍କ ପେସାଦାର, ସେମାନେ ଗୋଟେ ପେସାଦାର ମାଫିଆ।
ଜିଲ୍ଲା ପ୍ରଶାସନର ଏଇ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ଅଛି ବୋଲି ଲାଗୁଛି ଆପଣଙ୍କୁ?
ଏଥିରୁ ସ୍ପଷ୍ଟ ବାରି ହଉନି? ତା ସହିତ ପ୍ରଭାବଶାଳୀ ଲୋକଙ୍କର ବି ଅଛି ଏଥିରେ ହାତ ବୋଲି ସ୍ପଷ୍ଟ ବାରି ହଉନି? ତାମାନେ କଣ ନ୍ୟାୟଠୁ କଣ ଉର୍ଦ୍ଧ୍ୱ?
ମ୍ୟାଡ଼ାମ, ଆଜି ଆପଣ ଧାରଣା ଦେଇଛନ୍ତି, ଆଗକୁ ଅନଶନ କରିବେ ବୋଲି ମଧ୍ୟ ଲେଖାଯାଇଛି, ଆମରଣ ଅନଶନ।
ନିଶ୍ଚିତ ରୂପରେ ମୋର ଆତ୍ମବିଶ୍ୱାସ କହୁଛି, ଆମ ଗାଁବାସୀ ମଧ୍ୟ ସେତିକି ଭରସା ନେଇକିରି ସରକାର, ଏଇଟା ହଉଛି ଲୋକଙ୍କ ସରକାର ବୋଲି ସମସ୍ତେ କହୁଛନ୍ତି। ଆମେ ବି କହିଥିଲୁ, କହୁଛୁ ମଧ୍ୟ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣେଇଛୁ ଏବଂ ରାଜଭବନରେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଆମେ ଜଣାଉଛୁ। ଆମର ଆତ୍ମବିଶ୍ୱାସ ଅଛି ଏବଂ ଭରସା ଅଛି ସରକାରଙ୍କ ଉପରେ ଯେ ଆମକୁ ନ୍ୟାୟ ମିଳିବ।
ଧାରଣା ଓ ଅନଶନ କଲେ ଶୁଣିବେ ସରକାର?
ଶୁଣିବେ ବୋଲି ତ ଆମେ ଗାଁ ଲୋକ ଆସିଛୁ ନା, ଆଉ କାହାକୁ ଯିବୁ? ନହେଲେ ରାଜଧାନୀରେ କିଏ ଆଜ୍ଞା?
କେତେ ଦିନ ବସିବେ
ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ ମରିଯିବୁ ସିନା ଯିବୁନୁ। ବସିବି ମୁଁ
ଧାରଣାରେ? କେତେ ଦିନ ବସିବେ? ଅନଶନରେ କେତେ ଦିନ?
ଧାରଣାରେ 7 ଦିନ ବସିବି। ଯଦି ନ ବନ୍ଦ କଲେ ଆମରଣ ଅନଶନରେ ମୃତ୍ୟୁ ପର୍ଯ୍ୟନ୍ତ ବସିବି। ଆମ ଗାଁକୁ ନ୍ୟାୟ ଦରକାର। ମୁଁ ସେ ଗାଁରେ ଜନ୍ମ ହେଇଛି, ସେ ଗାଁରେ ମରିବି।
ସରକାରଙ୍କୁ କିଛି ଅନୁରୋଧ କରିବେ ଆମ ଜରିଆରେ?
ମୋର ଏଇ ଦାବି ପୂରଣ କରିବା ପାଇଁ ଅନୁରୋଧ କରୁଛି ଯେ ଯୋଉ ମାଫିଆ ମାନେ ଆମ ଗାଁକୁ ଏତେ ହନ୍ତସନ୍ତ କରିଦେଇଛନ୍ତି, ମୋ କୃଷକ ବନ୍ଧୁ ଭାଇ ବାପାମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ତାଙ୍କୁ ନ୍ୟାୟ ଦିଆଯାଉ। ଆମ ଗାଁରୁ ଯେତିକ ଚୋରା ଚାଲାଣ କରି ପଥର ନେଇଛନ୍ତି, ରିକଭରିର ପେନାଲିଟି ଭରଣ କରି ରିକଭରି କରନ୍ତୁ, ସମସ୍ତ ତାଙ୍କର ସିଜ୍ କରାଯାଉ ଏବଂ ଯେଉଁ ଅଫିସର ମାନେ ଅନୁମୋଦନ ସୁପାରିଶ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ ଏବଂ ସସ୍ପେଣ୍ଡ କରାଯାଉ।
ନିହାତି ଭାବରେ ପରିବେଶର ଯୋଉମାନେ କ୍ଷତି,
ଇନଭାରମେଣ୍ଟାଲ କ୍ଲିୟରାନ୍ସ ବି ବନ୍ଦ କରାନ୍ତୁ। ଇନଭାରମେଣ୍ଟାଲ ଯୋଉ କ୍ଲିୟରାନ୍ସ ଦେଇଛନ୍ତି, ମିଥ୍ୟା ଗ୍ରାମ ସଭା ନ କରିକି ଏସି ରୁମରେ ବସିକି ଯୋଉ ଇନଭାରମେଣ୍ଟାଲ କ୍ଲିୟରାନ୍ସଟା ଦେଇଛନ୍ତି, ସେଟା ରଦ୍ଦ କରାଯାଉ।
ନିହାତି ଭାବରେ ଆମେ କଥା ହେଉଥିଲେ ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ସହିତ, ଯିଏ ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏବଂ ଆଗକୁ ଯଦି ତାଙ୍କର ଏଇ 7 ଦଫା ଦାବି ନ ଶୁଣାଯାଏ, କେବଳ ତାଙ୍କର ନୁହଁ ଗ୍ରାମବାସୀଙ୍କର ସମେତ ଯେଉଁ ଦାବି ରହିଛି, ଯଦି 7 ଦଫା ଦାବି ନ ଶୁଣାଯାଏ ତେବେ ଆଗକୁ ଆମରଣ ଅନଶନର ସେ ଚେତାବନୀ ଦେଇଛନ୍ତି। ଏବଂ ଏହା ଭିତରେ ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେଉଁମାନେ ପରିବେଶର କ୍ଷତି ସାଙ୍ଗକୁ ସେଇ ଦହି ମୁଣ୍ଡିଆ ପାହାଡ଼ର କ୍ଷତି କରିଛନ୍ତି ସେମାନଙ୍କ ପକ୍ଷରେ ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ କ୍ଷତିପୂରଣ ମଧ୍ୟ କରାଯାଉ ବୋଲି ସେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର ମହାରଣାଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।